ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତାକାଲି ପଡ଼ୁଛି ଜାନୁଆରୀ 14 ତାରିଖରେ ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ସଂକ୍ରାନ୍ତି ଏବଂ ସଂଯୋଗକୁ ତା ସହିତ ମଧ୍ୟ ପଡ଼ୁଛି ଷଟ୍ତିଳା ଏକାଦଶୀ। ତେବେ ଆପଣମାନେ ଅନେକ ସଂଖ୍ୟାରେ ପ୍ରଶ୍ନ କରିଥିଲେ, ଯେହେତୁ ଷଟ୍ତିଳା ଏକାଦଶୀ ପଡ଼ୁଛି ଏବଂ ଏକାଦଶୀ ଦିନ ଅନ୍ନ ଖାଇବା ନିଷେଧ ବା ଶସ୍ୟ ଜାତୀୟ କୌଣସି ଖାଦ୍ୟ ଗ୍ରହଣ କରିବା ନିଷେଧ, ଆମେ ମକର ଚାଉଳ ଭୋଗ କରିପାରିବା ନା ନାହିଁ? ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଏ ସର୍ଟସ୍ ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନେ ଏହାଦ୍ୱାରା ଜାଣିପାରିବେ ଯେ ଆସନ୍ତାକାଲି ମକର ସଂକ୍ରାନ୍ତି ଦିନ ଯେହେତୁ ଏକାଦଶୀ ପଡ଼ୁଛି, ଆପଣମାନେ ମକର ଚାଉଳ ଭୋଗ ଘରେ କରିବେ ନା ନାହିଁ। ଦର୍ଶକ ବନ୍ଧୁ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରରେ ଯେଉଁ ସବୁ ନୀତି ପାଳନ କରାଯାଏ, ସାଧାରଣତଃ ଆମେ ସେହି ନୀତି ଆଧାରରେ ଘରେ ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ପାଳନ କରିଥାଉ। ଆସନ୍ତାକାଲି ମକର ସଂକ୍ରାନ୍ତି ଦିନ ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ କରାଯିବ, କାରଣ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ନିବେଦନ ପରେ ତାହା ଅନ୍ନବ୍ରହ୍ମ ପାଲଟିଯିବ, ଚାଉଳ ହୋଇ ରହିବ ନାହିଁ। ଚାଉଳର ସତ୍ତା ଲୋପ ପାଇ, ଅନ୍ନତ୍ୱର ଲୋପ ପାଇ ସେଥିରେ ବ୍ରହ୍ମତ୍ୱ ଆରୋପିତ ହେବ। ତେଣୁ ମକର ଚାଉଳ ପୁରୀ ଶ୍ରୀମନ୍ଦିରରେ ଆସନ୍ତାକାଲି ଭୋଗ କରାଯିବ। ସେହି ଆଧାରରେ ଆମେ ମଧ୍ୟ ଘରେ ମହାପ୍ରଭୁଙ୍କୁ ଏବଂ ଶ୍ରୀମନ ନାରାୟଣଙ୍କୁ ମକର ଚାଉଳ ଭୋଗ ଲାଗି କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଘର ପୂଜା ସାଧାରଣତଃ ଭାବନାତ୍ମକ ଭାବରେ ମାନସ ପୂଜା ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି, ଚଳଣି, ନୀତି ନିୟମକୁ ଆମେ ସାଧାରଣତଃ ପ୍ରତୀକାତ୍ମକ ଭାବରେ ସେଇ କଥାକୁ ଅନୁସରଣ କରି ପାଳନ କରିଥାଉ। ତେଣୁ ଶାସ୍ତ୍ର ଆଧାରରେ ଯେହେତୁ ଏକାଦଶୀ ଦିନ ଅନ୍ନଜାତୀୟ ଖାଦ୍ୟ ବା ଶସ୍ୟଜାତୀୟ ଖାଦ୍ୟକୁ ଗ୍ରହଣ କରିବା ପାଇଁ ନିଷେଧ କରାଯାଇଛି, ଯଦିଓ ମକର ଚାଉଳ ଭୋଗ ଘରେ ଆପଣମାନେ କରିପାରିବେ, ତେବେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି ସେମାନେ ଏହି ଦିନ ମକର ଚାଉଳକୁ ଗ୍ରହଣ କରିବେ ନାହିଁ। ଭୋଗ କରିପାରିବେ, ମାତ୍ର ଏହି ଦିନ ମକର ଚାଉଳକୁ ଗ୍ରହଣ କରିବେ ନାହିଁ। ତା ପରଦିନ ବ୍ରତର ପାରଣା ପରେ ଆପଣମାନେ ଚାହିଁଲେ ମକର ଚାଉଳ ଭୋଗକୁ, ପ୍ରସାଦକୁ ଗ୍ରହଣ କରିପାରିବେ। ତେବେ ଯଦି ମନରେ ପ୍ରଶ୍ନ ଉଠୁଛି, ମକର ଚାଉଳ ଆମେ ଘରେ କରିବା ନା ନାହିଁ, କାହିଁକି ନା ଏହି ଦିନ ଏକାଦଶୀ ପଡ଼ୁଛି, ଏହା ଆପଣମାନଙ୍କ ଉପରେ ନିର୍ଭର କରେ। କାରଣ ସାଧାରଣତଃ ଏକାଦଶୀ ଦିନ ଅନ୍ନ ବା ଶସ୍ୟ ଜାତୀୟ ଖାଦ୍ୟ ଖାଇବାକୁ ନିଷେଧ ଥାଏ। ତେବେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତାଙ୍କ ପାଇଁ ଏହି ନିୟମଟି ଅତ୍ୟନ୍ତ ଭାବରେ କଠୋର ଭାବରେ ଲାଗୁ ହୋଇଥାଏ। ଅନ୍ୟମାନେ ମକର ଚାଉଳକୁ ଭୋଗ କରିପାରିବେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ ନାରାୟଣ, ବିଷ୍ଣୁ, ତାଙ୍କୁ ମଧ୍ୟ ପ୍ରତ୍ୟେକ ମନ୍ଦିରରେ ଆସନ୍ତାକାଲି ମଧ୍ୟ ମକର ଚାଉଳ ଭୋଗ ନିବେଦନ କରାଯିବ। ତେଣୁ ସେହି ଆଧାରରେ ଆମେ ଘରେ ମକର ଚାଉଳ ଭୋଗ ମଧ୍ୟ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ, ସନ୍ଦେହ ରଖିବେ ନାହିଁ। ତେବେ ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ତା ପରଦିନକୁ ମକର ଚାଉଳ ଭୋଗ ରଖି ସେମାନେ ମଧ୍ୟ ବ୍ରତର ପାରଣା କରିପାରିବେ ଏହି ମକର ଚାଉଳ ଭୋଗକୁ ଗ୍ରହଣ କରି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।